ଜୟ ଜଗନ୍ନାଥ ଡିଅର ଷ୍ଟୁଡେଣ୍ଟସ୍, ମୁଁ ଅରବିନ୍ଦ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଫାଷ୍ଟ ଜବ୍ କ୍ରାକରରେ। ଡିଅର ଷ୍ଟୁଡେଣ୍ଟସ୍, ଆମ ଚ୍ୟାନେଲରେ ସିଟି ପରୀକ୍ଷା ପାଇଁ ପ୍ରିପାରେସନ୍ ଚାଲିଛି ଏବଂ ବହୁତ ଗୁଡ଼ିଏ କ୍ଲାସ୍ ମଧ୍ୟ ହେଇସାରିଛି। ତୁମେ ଯଦି ସେସବୁ କ୍ଲାସ୍କୁ ଆଟେଣ୍ଡ କରିନାହ, ତେବେ ପ୍ଲେଲିଷ୍ଟକୁ ଯାଇକି ସେସବୁ ତୁମେ ଭିଡ଼ିଓ ଦେଖିପାରିବ ଏବଂ କିଛି ବି ଡାଉଟ୍ ହେଲେ ସେ ଭିଡ଼ିଓର କମେଣ୍ଟ ବକ୍ସରେ ତୁମେ କମେଣ୍ଟ କରି ଜଣାଇପାରିବ। ଦେଖନ୍ତୁ ପିଲାମାନେ, ଆଜି ଆମେ ଏଠାରେ କ'ଣ କରିବା ନା ଆମ ସିଟି ସିଲାବସ୍ରେ ଗୋଟିଏ ଟପିକ୍ ମେନସନ୍ କରାଯାଇଛି, ଯାହାକି ଟପିକ୍ଟିର ନେମ୍ ହେଉଛି କ୍ଲାସରୁମ୍ ମ୍ୟାନେଜମେଣ୍ଟ ବା ଶ୍ରେଣୀ ପରିଚାଳନା। ଏହି ଶ୍ରେଣୀ ପରିଚାଳନା ବା କ୍ଲାସରୁମ୍ ମ୍ୟାନେଜମେଣ୍ଟ, ଏଇ ଟପିକକୁ ଆଜି ଏଠାରେ ଆମେ ଡିଟେଲ ଭାବରେ ଆନାଲିସିସ୍ କରିବା, ଡିଟେଲ ଭାବରେ ଡିସ୍କସନ୍ କରିବା। ଦେଖନ୍ତୁ ପିଲାମାନେ, ଆମର ଶ୍ରେଣୀ ପରିଚାଳନା ଆକ୍ଚୁଆଲି କିଏ କରିଥାନ୍ତି? ଗୋଟିଏ କ୍ଲାସକୁ ବା ଗୋଟେ ଶ୍ରେଣୀ ଗୃହକୁ କିଏ ଆକ୍ଚୁଆଲି ମ୍ୟାନେଜ କରନ୍ତି, କିଏ ତାକୁ ପରିଚାଳନା କରିଥାନ୍ତି? ତୁମେ କହିବ, ସାର୍, ଶିକ୍ଷକ କରନ୍ତି। କାରଣ ଶିକ୍ଷକ ହିଁ ଆମର ଶ୍ରେଣୀରେ ବା କ୍ଲାସରୁମ୍ରେ ପାଠ ପଢ଼ାନ୍ତି। ତେଣୁ ଗୋଟେ କ୍ଲାସକୁ କିଏ ମ୍ୟାନେଜ କରିବ? ଜଣେ ଶିକ୍ଷକ କରିବ। ଆଉ ସେଇ ଶିକ୍ଷକକୁ ଆମର କ୍ଲାସରୁମ୍ ମ୍ୟାନେଜମେଣ୍ଟ ବିଷୟରେ ଜ୍ଞାନ ରହିବା ଦରକାର। କାହିଁକି? କାହିଁକି ନା କ୍ଲାସରୁମ୍ରେ ଶିକ୍ଷକ ଅଧ୍ୟାପନା କାର୍ଯ୍ୟ କରିବା ସମୟରେ ବା ଶିକ୍ଷକତା କରିବା ସମୟରେ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ବହୁତ ଗୁଡ଼ିଏ ପ୍ରୋବ୍ଲେମକୁ ଫେସ୍ କରନ୍ତି, ବହୁତ ଗୁଡ଼ିଏ ଚ୍ୟାଲେଞ୍ଜକୁ ଫେସ୍ କରନ୍ତି। ତେଣୁ ସେହି ସମସ୍ୟାର ଚିହ୍ନଟ ଏବଂ ତା'ର ସମାଧାନ ପାଇଁ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଶିକ୍ଷକଙ୍କୁ କ୍ଲାସରୁମ୍ ମ୍ୟାନେଜମେଣ୍ଟ ଜାଣିବା ଆବଶ୍ୟକ। ବୁଝିଲା? ମାନେ ଜଣେ ଶିକ୍ଷକ କାହିଁକି କ୍ଲାସରୁମ୍ର ମ୍ୟାନେଜମେଣ୍ଟ ବିଷୟରେ ଜ୍ଞାନ ଆହରଣ କରିବେ? କାହିଁକି ନା କ୍ଲାସରୁମ୍ରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହୁଏ, ବହୁତ ଗୁଡ଼ିଏ ଅସୁବିଧା ହୁଏ, ବହୁତ ଗୁଡ଼ିଏ ସମସ୍ୟା ହୁଏ। ସେଇ ସମସ୍ୟାକୁ ସେ ଜାଣିବା ଦରକାର ଏବଂ ତା ପ୍ରତି ବା ତାର ସମସ୍ୟାର ସମାଧାନ ପାଇଁ ଉପଯୁକ୍ତ ଷ୍ଟେପ୍ ଗ୍ରହଣ କରିବା ଦରକାର। ତେଣୁ ଶ୍ରେଣୀ ପରିଚାଳନା ଜଣେ ଶିକ୍ଷକ ଜାଣିବା ଦରକାର। ଆଉ ଏଇ ଟପିକ୍ଟି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ରେ, କାହିଁକି ନା ଏଇ ଟପିକ୍ରୁ ତୁମର 2 ମାର୍କସର କୋଶ୍ଚିନ୍ ତୁମର ସିଟି ଏକ୍ଜାମରେ ଆସିବ। ସିଟି ଏକ୍ଜାମରେ ତୁମେ 2 ମାର୍କସର କୋଶ୍ଚିନ୍ ଏଇ ଟପିକ୍ରୁ ଦେଖିବାକୁ ପାଇବ। ଦେଖନ୍ତୁ, ଏଇ ଟପିକ୍ରେ ଆମେ ପଢ଼ିବା କ'ଣ? ଆମେ ପ୍ରଥମେ ଉପକ୍ରମ ପଢ଼ିବା, ତାପରେ ଶିକ୍ଷଣର ଉଦ୍ଦେଶ୍ୟ। ଦେଖନ୍ତୁ, ଉଦ୍ଦେଶ୍ୟ କହିଲେ କ'ଣ ନା ଅବଜେକ୍ଟିଭ୍ସ। ସେଇଭଳି ଆଉ ଗୋଟେ ୱାର୍ଡ ଅଛି କ'ଣ ନା ଗୋଲ୍। ଗୋଲ୍ ବା ଏମ୍। ଏମ୍ କହିଲେ ଲକ୍ଷ୍ୟ। ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ବିଷୟରେ ମୁଁ ତାର ଡିଫରେନ୍ସିଏଟ୍ କରିସାରିଛି। ତା ଭିତରେ କ'ଣ ପାର୍ଥକ୍ୟ ଅଛି, ତା ଭିତରେ କ'ଣ ସମ୍ପର୍କ ଅଛି, ସେସବୁ ଡିଟେଲ ଭାବରେ ମୁଁ ଆମର ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିଛି। ତୁମେ ସେଇ ଭିଡ଼ିଓ ଦେଖି ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟକୁ ତା ବିଷୟରେ ଜ୍ଞାନ ଆହରଣ କରିପାରିବ। ତାପରେ ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ ପରିଚାଳନା। ଶିକ୍ଷଣ କାର୍ଯ୍ୟ ପରିଚାଳନାରେ ଆମେ କ'ଣ କ'ଣ ଡିସ୍କସନ୍ କରିବା ନା ଶ୍ରେଣୀର ଭୌତିକ ପରିବେଶ, ଶ୍ରେଣୀର ମାନବୀୟ ପରିବେଶ, ବ୍ୟକ୍ତିଗତ ଶିକ୍ଷଣ ପରିଚାଳନା, ଆମର ଦଳଗତ ଶିକ୍ଷଣ ପରିଚାଳନା। ତାପରେ ଦେଖନ୍ତୁ, ତୁମର କ'ଣ ରହୁଛି ନା ଏକକ ଶ୍ରେଣୀ ପରିଚାଳନା। ଏକକ ଶ୍ରେଣୀ ପରିଚାଳନା ମାନେ ଆମର ଏକକ ଶ୍ରେଣୀ କାହାକୁ କୁହାଯାଏ, ବହୁ ଶ୍ରେଣୀ କାହାକୁ କୁହାଯାଏ, ଆମର ଏକକ ଶ୍ରେଣୀ ଆଉ ବହୁସ୍ତର ପରିସ୍ଥିତି କ'ଣ, ଏକକ ଶ୍ରେଣୀ କମ୍ ସଂଖ୍ୟକ ଶିକ୍ଷାର୍ଥୀ କ'ଣ। ଦେଖନ୍ତୁ, ଏକକ ଶ୍ରେଣୀ ଅଧିକ ସଂଖ୍ୟକ ଶିକ୍ଷାର୍ଥୀ କ'ଣ, ଏହା ଭିତରେ କ'ଣ ସୁବିଧା ରହୁଛି, କ'ଣ ମେରିଟ୍ ପଏଣ୍ଟ ରହୁଛି, କ'ଣ ଡିମେରିଟ୍ ପଏଣ୍ଟ ରହୁଛି, ଆଉ ଟିଚର କ'ଣ ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେଇପାରିବେ, ଏସବୁକୁ ଆମକୁ ଦେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ପ୍ରଥମେ ଆମେ କ'ଣ ଦେଖିବା ନା ଉପକ୍ରମ ଦେଖିବା। ପ୍ରଥମେ ଆମେ ଉପକ୍ରମ ଦେଖିବା। ଦେଖନ୍ତୁ, ଆମର ଉପକ୍ରମରେ କ'ଣ ଅଛି ନା ଯାହା ତୁମକୁ ମୁଁ ପ୍ରଥମରେ କହିଥିଲି, ସେ ଯେଉଁ ପ୍ରୋବ୍ଲେମ ଗୁଡ଼ିକ। ଦେଖ, ଅସୁବିଧା ବା ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ଉପଯୁକ୍ତ ଭୌତିକ ପରିବେଶ, ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ, ଶ୍ରେଣୀ ଶୃଙ୍ଖଳା, ବସିବା ବ୍ୟବସ୍ଥା, ଉପଯୁକ୍ତ ଭୌତିକ ଶିକ୍ଷଣ ପଦ୍ଧତି ଇତ୍ୟାଦି ଶ୍ରେଣୀ ପରିଚାଳନାରେ ଅନେକ ଅସୁବିଧା ସୃଷ୍ଟି କରିଥାଏ। କ'ଣ କହିଲି, ବୁଝିହେଲା? ଦେଖ, ଯେତେବେଳେ ଶିକ୍ଷକ କ'ଣ କରନ୍ତି, ବିଦ୍ୟାଳୟରେ ଶିକ୍ଷାଦାନ କରନ୍ତି, ସେ ସମୟରେ କ'ଣ ହୁଏ? ପ୍ରଥମ ପ୍ରୋବ୍ଲେମ ସୃଷ୍ଟି ହୁଏ ଶିକ୍ଷକ ଆଉ ଶିକ୍ଷାର୍ଥୀର ସମ୍ପର୍କରେ। ଶିକ୍ଷକ ଆଉ ଶିକ୍ଷାର୍ଥୀର ସମ୍ପର୍କ। ଦେଖନ୍ତୁ, ଶିକ୍ଷକ ଆଉ ଶିକ୍ଷାର୍ଥୀର ସମ୍ପର୍କରେ କେମିତି ପ୍ରୋବ୍ଲେମ ସୃଷ୍ଟି ହୁଏ? ବେଳେବେଳେ କ'ଣ ହୁଏ ନା ଶିକ୍ଷାର୍ଥୀମାନେ ଶିକ୍ଷକଙ୍କର କଥାକୁ ଅବମାନନା କରନ୍ତି, ତାଙ୍କର କଥାକୁ ମାନି ନଥାନ୍ତି, ଯାହାଫଳରେ ଶିକ୍ଷକଙ୍କ ପ୍ରତି ଜଣେ ଶିକ୍ଷାର୍ଥୀର ଯେଉଁ ରେସପେକ୍ଟ ବା ସମ୍ମାନ କମିଯାଇଥାଏ। ତେଣୁ ଶିକ୍ଷକ ଏବଂ ଶିକ୍ଷାର୍ଥୀର ସମ୍ପର୍କରେ କ'ଣ ଆସିଥାଏ ନା ଗୋଟେ ବିଭ୍ରାଟ ସୃଷ୍ଟି ହୁଏ। ବୁଝିଲା? ସେଇଭଳି ଦେଖନ୍ତୁ, ଶିକ୍ଷାର୍ଥୀ ଆଉ ଶିକ୍ଷାର୍ଥୀର ସମ୍ପର୍କ। ତୁମେ ଜାଣିଥିବ, ତୁମେ ଯେତେବେଳେ କେତେ ପଢୁଥିଲ, କ୍ଲାସ୍ 5 ପଢୁଥିଲ, 4 ପଢୁଥିଲ ବା 8 ପଢୁଥିଲ, ଏଇ କ୍ଲାସ୍ ଟାଇମ୍ ପିରିୟଡ଼ ତୁମେ କ'ଣ କରୁଥିଲ? ତୁମର ସାଙ୍ଗମାନଙ୍କ ସହିତ ଝଗଡ଼ା ଲାଗୁଥିଲ। ଲାଗୁଥିଲ ନା? ନିଶ୍ଚୟ ଭାବରେ ଦିନେ ନା ଦିନେ ତ ତୁମେ କ'ଣ ହେଇଥିବ, ଝଗଡ଼ା ଲାଗିଥିବ, ପାଟିତୁଣ୍ଡ କରିଥିବ, ନିଶ୍ଚୟ ଭାବରେ କଳହ ସୃଷ୍ଟି କରିଥିବ। ତ ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ କ'ଣ ହୁଏ ମଧ୍ୟ ବେଳେବେଳେ ଝଗଡ଼ା ସୃଷ୍ଟି ହୁଏ। ଆଉ ସେଇ ଟାଇପ୍ର ଝଗଡ଼ା, ବିଭିନ୍ନ ପ୍ରକାର ଝଗଡ଼ା ସୃଷ୍ଟି ହେବ, ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ। ସେଇ ବିଶୃଙ୍ଖଳାକୁ କେମିତି ହ୍ୟାଣ୍ଡେଲ କରିବେ ଜଣେ ଟିଚର, ସେସବୁ ଜଣେ ଟିଚର ଜାଣିବା ଆବଶ୍ୟକ। ଆଉ ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ସ୍ଥାପନ କରିବା ଦରକାର, କୋଲାବରେଟିଭ ଲର୍ଣ୍ଣିଂ କରିବା ଦରକାର, ଟିମ୍ ୱାର୍କ କରିବା ଦରକାର, ଗ୍ରୁପ୍ ଲର୍ଣ୍ଣିଂ କରିବା ଦରକାର। ବୁଝିହେଉଛି? ସେମାନଙ୍କ ଭିତରେ ସହଭାଗୀ ଶିକ୍ଷଣ କରିବା ଦରକାର। ଆଉ ଆମର NCF 2005, ମାନେ ଜାତୀୟ ପାଠ୍ୟକ୍ରମ ଆଧାର 2005।
ଦେଖନ୍ତୁ, ଜାତୀୟ ପାଠ୍ୟକ୍ରମ ଆଧାର 2005କୁ ଆମକୁ ସମସ୍ତଙ୍କୁ ବୁଝିବାକୁ ପଡ଼ିବ, କାହିଁକି ନା ଆମର ପରୀକ୍ଷାରେ ଯେଉଁ ଅପସନ୍ ରୁହେ ନା, ସେ ଅପସନ୍ ଗୁଡ଼ିକ ଜାତୀୟ ପାଠ୍ୟକ୍ରମ ଆଧାରରୁ ହିଁ ଆସିଥାଏ, ମାନେ NCF, national curriculum framework, ଯାହାକି ଆମର 2005 ମସିହାରେ ଲଞ୍ଚ ହେଇଥିଲା। କ୍ଲିଅର? ଦେଖନ୍ତୁ, ଆମର ଶ୍ରେଣୀ ପରିଚାଳନା ବା କ୍ଲାସରୁମ୍ ମ୍ୟାନେଜମେଣ୍ଟର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ମାନେ ଅବଜେକ୍ଟିଭ। ମୁଁ ପୂର୍ବରୁ କହିଥିଲି, ଉଦ୍ଦେଶ୍ୟ କହିଲେ କ'ଣ ନା ଉଦ୍ଦେଶ୍ୟ କହିଲେ ହେଉଛି ଅବଜେକ୍ଟିଭସ୍। ଦେଖନ୍ତୁ, ଆମର ଏନ୍ସିଏଫ୍ରେ ଏସବୁ ପଏଣ୍ଟ ମଧ୍ୟ ମେନସନ୍ କରାହେଇଛି। ତା ବାଦେ କିଛି ଏକ୍ସଟ୍ରା ପଏଣ୍ଟ ମଧ୍ୟ ଅଛି। ଆଉ ତୁମେ ଟିଚିଂ ଆପ୍ଟିଚ୍ୟୁଡ୍ ଯେତେବେଳେ କ୍ୱେଶ୍ଚିନ୍ ସଲ୍ଭ କରୁଛ ନା, ତୁମେ ଦେଖିବ ଏଇ ଯେଉଁ ଉଦ୍ଦେଶ୍ୟରେ ଯେଉଁ ପଏଣ୍ଟ ଗୁଡ଼ିକ ମେନସନ୍ କରାହେଇଛି, ଯଦି ତୁମର ଏକ୍ଜାମରେ, ମାନେ ଏକ୍ଜାମରେ ଯେଉଁ ଟିଚିଂ ଆପ୍ଟିଚ୍ୟୁଡ୍ କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍ର ଅପସନ୍ରେ ଯଦି ଏଇସବୁ ପଏଣ୍ଟ ଅଛି, ତେବେ ଏସବୁ ପଏଣ୍ଟ ହେଉଛି ପଜିଟିଭ ପଏଣ୍ଟ। ଆଉ ଏଇସବୁ ପଏଣ୍ଟକୁ ତୁମର କ୍ୱେଶ୍ଚିନ୍ ଯଦି ପଜିଟିଭରେ ପଚରା ହେଇଛି, ତେବେ ଏଇସବୁ ପଏଣ୍ଟ ତୁମର ଆନ୍ସର ହେବ। ଯଦି କ୍ୱେଶ୍ଚିନ୍ ନେଗେଟିଭ ଅଛି, ତ ଆନ୍ସର ତୁମର ନେଗେଟିଭରେ ହେବ। କ୍ଲିୟର? ଦେଖ, ପ୍ରଥମ ପଏଣ୍ଟ ହେଉଛି କ'ଣ? ପ୍ରତ୍ୟେକ ପିଲା ଶିକ୍ଷଣ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବ। ଜଣେ ଶିକ୍ଷକଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ସମସ୍ତ ପିଲା କେମିତି ଶିକ୍ଷା ଗ୍ରହଣ କରିପାରିବେ, ସମସ୍ତ ପିଲା କେମିତି ଶିକ୍ଷଣ କାର୍ଯ୍ୟରେ ଅଂଶୀଦାର ହେଇପାରିବେ। ତେଣୁ ଶିକ୍ଷକ ଜଣେ ଅନୁକୂଳ ପରିବେଶ ସୃଷ୍ଟି କରିବେ। ଅନୁକୂଳ ପରିବେଶ ମାନେ କ'ଣ? Positive environment. ଜଣେ ଶିକ୍ଷକଙ୍କର ପ୍ରଥମ କର୍ତ୍ତବ୍ୟ ରହୁଛି ସେ ପଜିଟିଭ ଏନଭାରମେଣ୍ଟ ସୃଷ୍ଟି କରିବେ। ବୁଝିଲା? ମାନେ ଅନୁକୂଳ ପରିବେଶ ସୃଷ୍ଟି କରିବେ, ଯେଉଁ ପରିବେଶରେ ପ୍ରତ୍ୟେକ ପିଲା ମାନେ ଶିକ୍ଷାଦାନ ପାଇଁ ବା ଶିକ୍ଷା ଗ୍ରହଣ ପାଇଁ ଅଂଶୀଦାର ହେଇପାରିବେ, ଭାଗ ନେଇପାରିବେ। ସେକେଣ୍ଡ ପଏଣ୍ଟ ଦେଖ, ଶିକ୍ଷଣ ପାଇଁ ଦଳଗତ ଓ ସହଭାଗୀ ଶିକ୍ଷଣ ଉପରେ ଗୁରୁତ୍ୱ ଦେବ। ଜଣେ ଶିକ୍ଷକଙ୍କର ପ୍ରଥମ କାର୍ଯ୍ୟ ପରେ ଦ୍ୱିତୀୟ କାର୍ଯ୍ୟ ରହୁଛି ଯେ ସେ କ'ଣ କରିବେ? ପିଲାମାନଙ୍କୁ ନେଇ ଟିମ୍ ୱାର୍କ କରିବେ, ଗ୍ରୁପ୍ ୱାର୍କ କରିବେ, ମାନେ ଦଳଗତ କାର୍ଯ୍ୟ କରିବେ। ଗ୍ରୁପ୍ ୱାର୍କ। କ'ଣ କହିଲି ମୁଁ? Group work. ପିଲାମାନଙ୍କୁ ନେଇ ଗ୍ରୁପ୍ ୱାର୍କ କରାଇବେ। ଜଣେ ଟିଚର କ'ଣ କରିବେ? ଗ୍ରୁପ୍ ୱାର୍କ କରାଇବେ। ଗ୍ରୁପ୍ ମାନେ ଆମେ କହିପାରିବା ଦଳ ମାଧ୍ୟମରେ ସେମାନଙ୍କୁ ଶିକ୍ଷାଦାନ ଦେବେ। ଆଉ ଗୋଟିଏ ଦଳରେ ଅତି ବେଶୀରେ 4ରୁ 5 ଜଣ ପିଲା ରହିବେ, ଅଧିକ ପିଲା ରହିପାରିବେ ନାହିଁ, 5ରୁ ଅଧିକ ପିଲା ହେଇପାରିବେ ନାହିଁ। ଯଦି ଗୋଟେ ଗ୍ରୁପ୍ ସେମାନେ ବନାଉଛନ୍ତି, ସେମାନେ ବିଭିନ୍ନ ଉପାୟରେ ଆମେ ଗ୍ରୁପ୍ ବନେଇ ପାରିବା। ପସନ୍ଦ ଭିତ୍ତିକ, ଆଗ୍ରହ ଭିତ୍ତିକ, ଦକ୍ଷତା ଭିତ୍ତିକ, ଏମିତି ବିଭିନ୍ନ ଭିତ୍ତିକରେ ଆମେ ଗ୍ରୁପ୍ ବନେଇବା। ଏବଂ ପ୍ରତ୍ୟେକ ଗ୍ରୁପ୍ରେ କେତେ ଜଣ ପିଲା ରଖିବା? 4 ଜଣ ପିଲା ରଖିବା, ନଚେତ୍ 5 ଜଣ ପିଲାକୁ ନେଇ ଗୋଟିଏ ଗ୍ରୁପ୍ ପ୍ରସ୍ତୁତ କରିବା। ତାପରେ ଦେଖ, ସହଭାଗୀ ଶିକ୍ଷଣ। ସହଭାଗୀ ଶିକ୍ଷଣ କହିଲେ କ'ଣ? ସେଇ ଗ୍ରୁପରେ ସେଇ ପିଲାମାନଙ୍କ ଦ୍ୱାରା ଆମେ ଶିକ୍ଷଣ କରିବା। ମାନେ ଗୋଟେ ପିଲା ଯଦି କିଛି ମିଷ୍ଟେକ୍ କରୁଛି, ତାର ମିଷ୍ଟେକ୍କୁ ତାର ଗ୍ରୁପର ପିଲାମାନଙ୍କ ଦ୍ୱାରା ସଂଶୋଧନ କରାଇବା, ଯାହାକୁ ଆମର କୋଲାବରେଟିଭ ଲର୍ଣ୍ଣିଂ କୁହାଯାଏ ବା ପିୟର୍ସ ଲର୍ଣ୍ଣିଂ କୁହାଯାଏ। କ'ଣ କହିଲି ମୁଁ? ପିୟର୍ସ ଲର୍ଣ୍ଣିଂ। ଆମେ ପିୟର୍ସ ଲର୍ଣ୍ଣିଂ କରାଇବା, ଆମେ କୋଲାବରେଟିଭ ଲର୍ଣ୍ଣିଂ କରାଇବା, ଆମେ ସହଭାଗୀ ଶିକ୍ଷଣ କରାଇବା। ତାପରେ ଦେଖନ୍ତୁ, ବର୍ତ୍ତମାନ ପଏଣ୍ଟ ଇମ୍ପୋର୍ଟାଣ୍ଟ, କାହିଁକି ନା ଆମର ଏନ୍ସିଏଫ୍ ବା ଜାତୀୟ ପାଠ୍ୟକ୍ରମ ଆଧାର 2005କୁ ଭିତ୍ତି କରି ବ୍ୟକ୍ତିଗତ ଓ ଦଳଗତ ଶିକ୍ଷଣ ଉପରେ ଗୁରୁତ୍ୱ ଦେବ। ଦେଖ, ଆମର ଏନ୍ସିଏଫ୍ରେ କେଉଁ ପ୍ରକାର ଏଜୁକେସନ କୁହାଯାଏ ଜାଣିଛ? ସେ କହିଛି ଦଳଗତ ଶିକ୍ଷଣ, ଗ୍ରୁପ ଲର୍ଣ୍ଣିଂ କରିବା ଅଛି, ଟିମ୍ ଲର୍ଣ୍ଣିଂ କରିବା ଅଛି। ବୁଝିଲା? ତାପରେ ପ୍ରତ୍ୟେକ ପିଲାକୁ ସ୍ୱଶିକ୍ଷଣ ପାଇଁ, ନିଜେ ନିଜର ଜ୍ଞାନର ନିର୍ମାଣ କରିବା ପାଇଁ ସେମାନଙ୍କୁ ସୁଯୋଗ ଦେବା, ମାନେ ବ୍ୟକ୍ତିଗତ ଶିକ୍ଷଣ ପ୍ରତି ଦୃଷ୍ଟି ଆରୋପ କରିବା। ଦେଖ, ବ୍ୟକ୍ତିଗତ ଶିକ୍ଷଣ ପ୍ରତି ଆମେ ଦୃଷ୍ଟି ଆରୋପ କରିବା। ଆମର ଏନ୍ସିଏଫ୍ ବା ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କରେ ଏଇ ପଏଣ୍ଟଟି ମେନସନ୍ କରାଯାଇଛି। ବ୍ୟକ୍ତିଗତ କାର୍ଯ୍ୟ ମାନେ ଇଣ୍ଡିଭିଜୁଆଲ ୱାର୍କ, ଆଉ ଦଳଗତ କାର୍ଯ୍ୟ ମାନେ ମୁଁ କ'ଣ କହିଲି? ଟିମ୍ ୱାର୍କ ବା ଗ୍ରୁପ ୱାର୍କ। ପିଲାର ଶିକ୍ଷଣ ନିମନ୍ତେ ଉପଲବ୍ଧ ସ୍ଥାନ ସମୟର ସର୍ବୋତ୍ତମ ବିନିଯୋଗ କରିବ। ଜଣେ ଶିକ୍ଷକ କ'ଣ କରିବେ? ପିଲାମାନଙ୍କ ପାଇଁ ଉପଲବ୍ଧ ସ୍ଥାନ, ମାନେ ପିଲାମାନଙ୍କୁ ଯେଉଁ ସ୍ଥାନ ମିଳିଛି, ସେହି ସ୍ଥାନରେ ଶିକ୍ଷା ଗ୍ରହଣ କରାଇବେ। ଅର୍ଥାତ୍ ପିଲାମାନଙ୍କୁ କେଉଁ ସ୍ଥାନ ମିଳିଛି? ଶ୍ରେଣୀ କୋଠରୀ, କ୍ଲାସରୁମ୍। ସେଇ କ୍ଲାସରୁମ୍ରେ ପିଲାମାନଙ୍କୁ ଶିକ୍ଷାଦାନ ଦେବେ ଏବଂ ସମୟର ସର୍ବୋତ୍ତମ ବିନିଯୋଗ କରିବେ। ସମୟର ସର୍ବୋତ୍ତମ ବିନିଯୋଗ କହିଲେ କ'ଣ ନା ଜଣେ ଶିକ୍ଷକ ତାଙ୍କୁ କେତେ ସମୟ ମିଳେ ଜାଣିଛ ଶିକ୍ଷାଦାନ କରିବା ପାଇଁ? ଜଣେ ଶିକ୍ଷକଙ୍କୁ ଆମର ଅତି କମରେ 40 ମିନିଟ୍ ହେଲା, ଅତି କମରେ 40 ମିନିଟ୍ ମିଳିବ ଏବଂ ଅତି ବେଶୀରେ 45 ମିନିଟ୍ ମିଳିବ। ତେଣୁ ନିଜର 45 ମିନିଟ୍କୁ ସେ ସର୍ବୋତ୍ତମ ବିନିଯୋଗ କରିବେ, ମାନେ ପ୍ରପରଲି ପଢ଼େଇବେ। କାହିଁକି ନା ଆଜିକାଲି ଟିଚରମାନେ ଦେଖିଥିବ ବହୁତ ଦରମା ପାଉଛନ୍ତି। ଦରମା ପାଇଲା ବେଳକୁ 40,000, 50,000 ମିନିମମ୍ ପାଉଛନ୍ତି। ଆଉ ଦେଖିବେ ତୁମେ ଯେଉଁ ଅଧିକା ଦରମା 80,000, 90,000 ପାଉଛନ୍ତି, କିନ୍ତୁ କ୍ଲାସରୁମ୍ରେ ପଢ଼ଉନାହାନ୍ତି, ପିଲାମାନଙ୍କୁ ଭଲ ଭାବରେ ଶିକ୍ଷାଦାନ କରୁନାହାନ୍ତି। ତାହା କରିବ ନାହିଁ। ତୁମେମାନେ ଟିଚର ହେଲା ପରେ କ'ଣ କରିବ ନା ତୁମ ଟାଇମ୍ର ସଦୁପଯୋଗ କରିବ। ଯେହେତୁ ଗଭର୍ଣ୍ଣମେଣ୍ଟ ତୁମେ ପଇସା ପାଉଛ, ତେଣୁ ତୁମ ଯେଉଁ ଟାଇମ୍କୁ ପୁରା ପ୍ରପରଲି ସ୍ପେଣ୍ଡ କରିବ ଆଉ ପିଲାମାନଙ୍କୁ କ୍ୱାଲିଟି ଏଜୁକେସନ୍ ଦେବ। ବୁଝୁଛି? କେମିତି ଏଜୁକେସନ୍ ନା କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବ। ତାପରେ ଦେଖନ୍ତୁ, ଏକକ ଶ୍ରେଣୀ ଓ ବହୁ ଶ୍ରେଣୀୟ ଶିକ୍ଷଣ ପରିସ୍ଥିତିରେ ଶ୍ରେଣୀ ପରିଚାଳନାର କୌଶଳ ଗୁଡ଼ିକୁ ଚିହ୍ନଟ କରିବ। ଶିକ୍ଷକଙ୍କର ନେକ୍ସଟ କାମ ହେଉଛି, ଯେତେବେଳେ ସେ ଏକକ ଶ୍ରେଣୀରେ ଶିକ୍ଷାଦାନ କରୁଥିବେ ବା ବହୁ ଶ୍ରେଣୀୟ ଶିକ୍ଷଣ ପରିସ୍ଥିତିରେ ଶିକ୍ଷାଦାନ କରୁଥିବେ, ସେତେବେଳେ ସେ ବହୁତ ଗୁଡ଼ିଏ କୌଶଳ ବା ବହୁତ ଗୁଡ଼ିଏ ସ୍କିଲ୍କୁ ସେ ଜାଣିବେ। ଏକକ ଶ୍ରେଣୀ କହିଲେ କ'ଣ? ଯେତେବେଳେ ଶିକ୍ଷକ ଗୋଟିଏ କ୍ଲାସ୍ରେ ସେମ୍ ଏଜ୍ ଗ୍ରୁପ୍ର ପିଲାମାନଙ୍କୁ ଶିକ୍ଷାଦାନ କରନ୍ତି, ତାକୁ ଏକକ ଶ୍ରେଣୀ କୁହାଯାଏ।
ଫର୍ ଏକ୍ଜାମ୍ପଲ୍, ଯେତେବେଳେ ମୁଁ 5 କ୍ଲାସ୍ର ପିଲାମାନଙ୍କୁ ଶିକ୍ଷାଦାନ କରିବି, ସମସ୍ତଙ୍କର ବୟସ କ'ଣ ସମାନ। ତ ସେଇ ସମାନ ବୟସର ପିଲାମାନଙ୍କ ପାଇଁ ମୁଁ ଗୋଟିଏ ପ୍ରକାର ପାଠ ଯୋଜନା କରିବି, ଗୋଟିଏ ପ୍ରକାର ଟପିକ୍ ସମସ୍ତଙ୍କୁ ଏଟ୍ ଏ ଟାଇମ୍ ପଢ଼େଇବି, ତାକୁ କ'ଣ କୁହାଯିବ? ଏକକ ଶ୍ରେଣୀ କୁହାଯିବ। ସେଇଭଳି ବହୁ ଶ୍ରେଣୀୟ ଶିକ୍ଷଣ ପରିସ୍ଥିତି କହିଲେ କ'ଣ? ଯେତେବେଳେ ମୋ ବିଦ୍ୟାଳୟରେ, ମାନେ ମୁଁ ଯେଉଁ ବିଦ୍ୟାଳୟରେ ପୋଷ୍ଟିଂ ପାଇଥିବି ବା ମୁଁ ଯେଉଁ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବି, ସେଇ ବିଦ୍ୟାଳୟରେ ଶିକ୍ଷକଙ୍କର ଅଭାବ ରହିବ, ସେତେବେଳେ ମୁଁ 4 କ୍ଲାସ୍ର ପିଲା ଆଉ 5 କ୍ଲାସ୍ର ପିଲାକୁ କ'ଣ କରିବି? ଗୋଟିଏ କ୍ଲାସରୁମ୍ରେ ବସେଇବି ଏବଂ ସେମାନଙ୍କ ପାଇଁ ଭିନ୍ନ ଭିନ୍ନ ପାଠ ଯୋଜନା କରିବି। ତ କୁହାଯିବ ବହୁ ଶ୍ରେଣୀୟ ଶିକ୍ଷଣ ପରିସ୍ଥିତି। କ୍ଲିଅର? ତାପରେ ଦେଖନ୍ତୁ, କମ୍ ସଂଖ୍ୟକ ଓ ଅଧିକ ସଂଖ୍ୟକ ଶିକ୍ଷାର୍ଥୀ ବିଶିଷ୍ଟ ଶ୍ରେଣୀ ପରିଚାଳନାଗତ ସମସ୍ୟା ଚିହ୍ନଟ କରି ତାର ସମ୍ଭାବ୍ୟ ସମାଧାନ ପନ୍ଥା ସ୍ଥିର କରିବ। ଦେଖନ୍ତୁ, ସେ କହୁଛି ଯେଉଁଠି କମ୍ ପିଲା ଥିବେ, ସେମାନଙ୍କ ପାଇଁ ଆମେ କ'ଣ କରିପାରିବା? ସେମାନଙ୍କ ପାଇଁ ଇଣ୍ଡିଭିଜୁଆଲ ୱାର୍କ କରିପାରିବା। କାରଣ କମ୍ ପିଲାମାନଙ୍କ ପାଇଁ ଆମେ ଯେତେବେଳେ ନ୍ୟସ୍ତ କାର୍ଯ୍ୟ ବା ଆସାଇନମେଣ୍ଟ ଦେବା ବା କୌଣସି ପ୍ରକାର ହୋମୱାର୍କ ଦେବା, ସେତେବେଳେ ଆମେ ତାକୁ କ'ଣ ବା ଟାଇମ୍ ଦେଇକିନା ତଦାରଖ କରିପାରିବା। କିନ୍ତୁ ଅଧିକ ପିଲା ଥିଲେ ଆମେ କରିପାରିବା କି ସେସବୁ? ନାହିଁ। ତ ସେଇ କ୍ଷେତ୍ରରେ ଆମେ କ'ଣ କରିବା ଅଛି? ସେଇ ପରିଚାଳନା ପାଇଁ ଆମେ ଦଳଗତ କାର୍ଯ୍ୟ କରିବା ଅଛି। ଆମର କମ୍ ସଂଖ୍ୟକରେ ଆମେ ବ୍ୟକ୍ତିଗତ କାର୍ଯ୍ୟ କରାଇ ପାରିବା ଏବଂ ଅଧିକ ସଂଖ୍ୟକ ଶିକ୍ଷାର୍ଥୀ ଥିଲେ ଆମେ ଦଳଗତ କାର୍ଯ୍ୟ କରାଇ ପାରିବା। ବୁଝିହେଲା? ଦେଖିବା ନେକ୍ସଟ, ଶିକ୍ଷଣ କାର୍ଯ୍ୟ ପରିଚାଳନା। ଦେଖନ୍ତୁ, ନେକ୍ସଟ ପଏଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଶିକ୍ଷଣ କାର୍ଯ୍ୟ ପରିଚାଳନା। ଦେଖନ୍ତୁ, ଏଠାରେ ଗୋଟିଏ ୱାର୍ଡ ଅଛି, ଏକକ ଶ୍ରେଣୀ ବିଶିଷ୍ଟ ଶ୍ରେଣୀଗୃହ। ଅର୍ଥାତ୍ ଗୋଟିଏ ଶ୍ରେଣୀ ଗୃହରେ ସମାନ ବୟସର ପିଲାମାନେ ଏକାଠି ବସିଥାନ୍ତି। ଏକ ସମୟରେ ଶିକ୍ଷକ ଗୋଟିଏ ଶ୍ରେଣୀ କାର୍ଯ୍ୟ ପରିଚାଳନା କରନ୍ତି, ତାହାକୁ କୁହାଯାଏ ଏକକ ଶ୍ରେଣୀ ବିଶିଷ୍ଟ ଶ୍ରେଣୀଗୃହ। ମନେକର ଇଏ ହେଲା କ୍ଲାସ୍ 5, କ୍ଲାସ୍ 5 ଅଛି। ଏ କ୍ଲାସ୍ 5ର ପିଲାମାନେ କ'ଣ ଥିବେ? ସମାନ ବୟସର ଥିବେ। ଏ ସମାନ ବୟସର ପିଲାମାନଙ୍କ ପାଇଁ ମୁଁ କ'ଣ କରିବି? ଗୋଟିଏ ପ୍ରକାର ପାଠ ଯୋଜନା କରିବି ଏବଂ ଗୋଟିଏ ସମୟରେ, ମାନେ ଏଟ୍ ଏ ଟାଇମ୍ ମୁଁ ସେମାନଙ୍କୁ ପାଠ ପଢ଼େଇବି। ଏହା କୁହାଯିବ ଏକକ ଶ୍ରେଣୀଗୃହ ବିଶିଷ୍ଟ ଶ୍ରେଣୀ ଶିକ୍ଷାଦାନ ବା ଏକକ ଶିକ୍ଷାଦାନ। କ୍ଲିଅର? ମାନେ ସମାନ ବୟସର ପିଲାମାନଙ୍କୁ ଗୋଟିଏ ସମୟରେ ଗୋଟିଏ ଶ୍ରେଣୀ କୋଠରୀରେ ଯଦି ଆମେ ଶିକ୍ଷାଦାନ କରିବା, ତାକୁ କହିବା ଏକକ ଶ୍ରେଣୀଗୃହ ବିଶିଷ୍ଟ ଶିକ୍ଷାଦାନ ବା ଆମେ କହିପାରିବା ଏକକ ଶିକ୍ଷାଦାନ। ସେହିପରି ଦେଖନ୍ତୁ, ଅନେକ ବିଦ୍ୟାଳୟ ଅଛି ଯେଉଁଠାରେ ଗୋଟିଏ ଶ୍ରେଣୀ ଗୃହରେ ବିଭିନ୍ନ ବୟସର ପିଲା, ବିଭିନ୍ନ ଶ୍ରେଣୀରେ ଉଦ୍ଦିଷ୍ଟ ଦକ୍ଷତା ହାସଲ କରିଥିବା ପିଲା ଏକ ସଙ୍ଗରେ ବସିଥାନ୍ତି। ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀର ଶିକ୍ଷଣ କାର୍ଯ୍ୟ ପରିଚାଳନା କରନ୍ତି। ଏହାକୁ ଆମର ବହୁ ଶ୍ରେଣୀ ବିଶିଷ୍ଟ ଶ୍ରେଣୀଗୃହ କୁହାଯାଏ। କ'ଣ କହିଲି ମୁଁ? ଦେଖନ୍ତୁ, ଯେତେବେଳେ ଗୋଟିଏ ବିଦ୍ୟାଳୟରେ ଶିକ୍ଷକଙ୍କର ଅଭାବ ହେବ, ମାନେ ଗୋଟିଏ ବିଦ୍ୟାଳୟରେ ଶିକ୍ଷକଙ୍କର ଯେତେବେଳେ ଅଭାବ ସୃଷ୍ଟି ହେବ ବା ସର୍ଟେଜ ହେବ, ସେତେବେଳେ ଜଣେ ଟିଚର କ'ଣ କରିବେ ଜାଣିଛ? ତାଙ୍କର 45 ମିନିଟ୍ ଭିତରେ, ତାଙ୍କର ସେଇ 45 ମିନିଟ୍ ତାଙ୍କୁ ଯେଉଁ ପାଠ ପଢ଼ାଇବାକୁ ମିଳେ, ସେଇ 45 ମିନିଟ୍ ଟାଇମ୍ ପିରିୟଡ଼ ମଧ୍ୟରେ ସିଏ ଦୁଇଟି କ୍ଲାସ୍କୁ ଏଟ୍ ଏ ଟାଇମ୍ ଶିକ୍ଷାଦାନ କରିବେ। କେମିତି? ମନେକର ଇଏ ହେଲା କ୍ଲାସ୍ 4, ଇଏ ହେଉଛି କ୍ଲାସ୍ 5। ତ କ୍ଲାସ୍ କିନ୍ତୁ ଗୋଟିଏ କୋଠରୀ ହେଲା, ଗୋଟିଏ ଶ୍ରେଣୀ କୋଠରୀ। ଗୋଟିଏ ଶ୍ରେଣୀ କୋଠରୀରେ ବର୍ତ୍ତମାନ ମୁଁ କ୍ଲାସ୍ 4 ଆଉ କ୍ଲାସ୍ 5ର ପିଲାମାନଙ୍କୁ ଶିକ୍ଷାଦାନ କରିବି। ମୋତେ ଯେଉଁ ଟପିକ୍ ପଢ଼ିବାକୁ ମିଳୁଥିବ ବା ଯେଉଁ ସବଜେକ୍ଟ ମୁଁ ପଢ଼ୁଛି, ସପୋଜ ମୁଁ ମ୍ୟାଥ୍ ପଢ଼ୁଛି, ତ କ'ଣ କରିବି? ମୁଁ କ୍ଲାସ୍ 4 ଆଉ କ୍ଲାସ୍ 5ର ପିଲାମାନଙ୍କୁ ସେଇ ସମାନ ଟପିକ୍କୁ ପଢ଼େଇବି। କିନ୍ତୁ କେମିତି ପଢ଼େଇବି ନା, ଦେଖନ୍ତୁ, କ୍ଲାସ୍ 4ରେ କ'ଣ ଥିବେ? ସମାନ ବୟସର ପିଲାମାନେ ବସିଥିବେ। ଆମର କ୍ଲାସ୍ 5ରେ ତାଙ୍କଠାରୁ ବଡ଼ ବୟସର ପିଲାମାନେ ବସିଥିବେ, ମାନେ କ୍ଲାସ୍ 4 ତୁଳନାରେ ଏଠାରେ ବଡ଼ ବୟସର ପିଲାମାନେ ବସିଥିବେ। କିନ୍ତୁ ସେଇ ସମସ୍ତ ପିଲାମାନଙ୍କୁ ଭିନ୍ନ ଭିନ୍ନ ଏଜ୍ର ଆସିଗଲେ, ସେମାନେ ଭିନ୍ନ ଭିନ୍ନ ଦକ୍ଷତା ମଧ୍ୟ ସେମାନଙ୍କ ଭିତରେ ଥିବ। ସେଇ ପିଲାମାନଙ୍କୁ ମୁଁ ଗୋଟିଏ ପ୍ରକାର ଶିକ୍ଷାଦାନ କରିବି। କିନ୍ତୁ ପ୍ରଥମେ ମୁଁ କ'ଣ କରିବି ନା, ଦୁଇଟି କ୍ଲାସ୍କୁ ମାନେ ବ୍ରେନ୍ ଷ୍ଟର୍ମିଂ ଆଇଡ଼ିଆ ମାଧ୍ୟମରେ ସମାନ ପ୍ରକାର ଟପିକ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ତାପରେ କ୍ଲାସ୍ 4ର ପିଲାମାନଙ୍କୁ ପ୍ରଥମେ ମୁଁ ପଢ଼େଇବି। କ'ଣ ପଢ଼େଇବି ନା, ମ୍ୟାଥମେଟିକ୍ସର ଯେକୌଣସି ଗୋଟେ ଟପିକ୍କୁ ମୁଁ ପଢ଼େଇବି। ପଢ଼େଇ ସାରିଲା ପରେ ସେମାନଙ୍କୁ କିଛି ମୁଁ ଟାସ୍କ ଦେବି। ସେମାନଙ୍କୁ କିଛି ମୁଁ ଟାସ୍କ ଦେବି ଏବଂ ସେମାନଙ୍କୁ କହିବି ମୁଁ, ତୁମେ ସେଇ ଟାସ୍କଟି କମ୍ପ୍ଲିଟ୍ କରୁଥାଅ। ସେଇ ଟାଇମ୍ ପିରିୟଡ଼ ଭିତରେ ପୁଣି ମୁଁ କ'ଣ କରିବି? ସେମାନଙ୍କୁ ପଢ଼ି ସାରିଲା ପରେ କ୍ଲାସ୍ 5କୁ ପଳେଇ ଆସିବି ଏବଂ ସେମାନଙ୍କୁ ମଧ୍ୟ ସେଇ ଟାଇପ୍ରେ କ'ଣ କରିବି? କିଛି କନସେପ୍ଟ ବୁଝେଇବି। ବୁଝି ସାରିଲା ପରେ ସେମାନଙ୍କୁ ପୁଣି କିଛି ଟାସ୍କ ମୁଁ ଦେବି। ଟାସ୍କ ଦେଲି ଏବଂ ଟାସ୍କ ଦେଇ ସାରିଲା ପରେ ପୁଣି ମୁଁ କେଉଁ କ୍ଲାସ୍କୁ ପଳେଇବି ନା, କ୍ଲାସ୍ 4କୁ ପଳେଇବି ଏବଂ କ୍ଲାସ୍ 4ରେ ପିଲାମାନଙ୍କୁ ଯେଉଁ ଟାସ୍କ ଦେଇଥିଲି, ତାକୁ ମୁଁ ତଦାରଖ କରିବି, ତାକୁ ମୁଁ ଚେକ୍ କରିବି ଏବଂ ସେମାନଙ୍କର ଟାସ୍କକୁ ସେମାନଙ୍କ ଦ୍ୱାରା ଦଳ ଗଠନ ମାଧ୍ୟମରେ ସେମାନଙ୍କୁ ମୁଁ କ'ଣ କରିବି ନା, ତାଙ୍କ ଟାସ୍କକୁ ତଦାରଖ କରିବି, ସଂଶୋଧନ କରିବି, ଇତ୍ୟାଦି କାମ କରାଇବି। ତାପରେ ମୁଁ ପଳେଇ ଆସିବି ପୁଣି ସେମାନଙ୍କ କାର୍ଯ୍ୟ ସରିଲା ପରେ ଆମର କ୍ଲାସ୍ 5କୁ ପଳେଇ ଆସିବି। ସେମାନଙ୍କ ଟାସ୍କକୁ ମଧ୍ୟ ତଦାରଖ କରିବି, ଚେକ୍ କରିବି। କେମିତି? ସେଇ ପିଲାମାନଙ୍କ ଦ୍ୱାରା କରାଇବି, ମାନେ ସେଇ ପିଲାମାନଙ୍କ ଦ୍ୱାରା ମୁଁ ଦଳ ଗଠନ କରି କରାଇବି। ମାନେ 4ରୁ 5ଟି ପିଲାକୁ ନେଇ ଗୋଟେ ଦଳ ଗଠନ କରିବି ଏବଂ ସେଇ ଟାସ୍କକୁ ମୁଁ ସେମାନଙ୍କ ଦ୍ୱାରା ଫିଲ୍ଅପ୍ କରାଇବି, ମାନେ ସଂଶୋଧନ କରାଇବି। ଦେଖନ୍ତୁ, ଏହି ପ୍ରକାର ଶିକ୍ଷାଦାନକୁ ଆମର ବହୁ ଶ୍ରେଣୀ ବିଶିଷ୍ଟ ଶ୍ରେଣୀଗୃହ କୁହାଯାଏ ବା ବହୁ ଶ୍ରେଣୀ ପରିସ୍ଥିତି ମଧ୍ୟ କହିପାରିବା। ଆମେ ଦୁଇଟି କ୍ଲାସ୍ ବୋଲି ନୁହେଁ, ଆମେ ତିନିଟି କ୍ଲାସ୍କୁ ବି ଏକାଟା ଟାଇମ୍ ପଢ଼େଇ ପାରିବା। ବୁଝୁଛି? ଦେଖନ୍ତୁ ନେକ୍ସଟ।
ଦେଖନ୍ତୁ, ଆମର ନେକ୍ସଟ ହେଉଛି ଶ୍ରେଣୀର ଭୌତିକ ପରିବେଶ, ଫିଜିକାଲ ଏନଭାରମେଣ୍ଟ। ଶ୍ରେଣୀଗୃହର ଆକାର, ଆଲୋକ ଓ ବାୟୁ ଚଳାଚଳ ବ୍ୟବସ୍ଥା, ସାଜସଜ୍ଜା ଓ ଉପକରଣ ଆଦି ଭୌତିକ ପରିବେଶର ଉପାଦାନ ଅଟନ୍ତି। ଆମ ଯେଉଁ ଶ୍ରେଣୀର ଭୌତିକ ପରିବେଶ ରହୁଛି ବା ଫିଜିକାଲ ଏନଭାରମେଣ୍ଟ ରହୁଛି ଯେଉଁ କ୍ଲାସରୁମ୍ର, ତାର ଆକାର କେତେ ହେବା କଥା, ମାନେ ଶ୍ରେଣୀ ଗୃହର ଆକାର, ମାନେ କ୍ଲାସରୁମ୍ର ଆକାର କିପରି ହେବା କଥା? ପିଲା ସଂଖ୍ୟା ଅନୁସାରେ ହେବା କଥା ନା ସବୁ ବିଦ୍ୟାଳୟର କ୍ଲାସରୁମ୍ ସମାନ ରହିବା କଥା? ଆକ୍ଚୁଆଲି ଏହା ଆମର ଡିପେଣ୍ଡ କରେ ଅପରେସନ୍ ବ୍ଲାକବୋର୍ଡ଼ ଅନୁସାରେ, OBB ମାନେ ଅପରେସନ୍ ବ୍ଲାକବୋର୍ଡ଼। ଯେତେବେଳେ ଆମେ ଅପରେସନ୍ ବ୍ଲାକବୋର୍ଡ଼କୁ ପଢ଼ିବା, ସେତେବେଳେ ଡିଟେଲ ଭାବରେ ଦେଖିନେବା ଗୋଟେ କ୍ଲାସରୁମ୍ର ବିଷୟରେ, ମାନେ ତାର TLM corner କେମିତି ରହିବ, ତାର ଅପରେସନ୍ ବ୍ଲାକବୋର୍ଡ଼ ଅନୁସାରେ ଆମେ ବ୍ଲାକବୋର୍ଡ଼ର ସାଇଜ୍ କେମିତି ରହିବ, ଶ୍ରେଣୀ କୋଠରୀର ସାଇଜ୍ କେମିତି ରହିବ, ସବୁ ଡିଟେଲ ଭାବରେ ଦେଖିବା। ତାପରେ ଦେଖନ୍ତୁ, ଆଲୋକ ଓ ବାୟୁ ଚଳାଚଳ ବ୍ୟବସ୍ଥା। ଆକ୍ଚୁଆଲି ଆମର ବିଦ୍ୟାଳୟରେ କ'ଣ ହୁଏ, ଯେଉଁ କ୍ଲାସରୁମ୍ ଅଛି, କ୍ଲାସରୁମ୍ ପାଇଁ ଆମର ଝରକା ତିଆରି ହୁଏ। ଦେଖିଥିବ, ମିନିମମ୍ ଦୁଇଟି ଝରକା ଥିବ। ଗୋଟିଏ କ୍ଲାସରୁମ୍ରେ ମିନିମମ୍ ଦୁଇଟି ଝରକା ଥାଏ, କାହିଁକି ନା ପ୍ରପରଲି ବାୟୁ ଚଳାଚଳ କରିପାରିବ, ପିଲାମାନଙ୍କୁ ଅକ୍ସିଜେନର ସର୍ଟେଜ ହେବ ନାହିଁ। ତାପରେ ଦେଖନ୍ତୁ, ସାଜସଜ୍ଜା ଓ ଉପକରଣ। ମୁଁ ଯେଉଁ କହିଲି ତୁମର ସାଜସଜ୍ଜା ରହିବା କଥା, ମାନେ ଗୋଟେ ଶ୍ରେଣୀ କୋଠରୀ ପୁରା ଡେକୋରେଟ୍ ହେଇକି ରହିବା କଥା। ଦେଖନ୍ତୁ, ଗୋଟେ ପିକ୍ଚର ଅଛି, ଗୋଟେ ପିକ୍ଚର ଯେମିତି ତୁମକୁ ଶୋ କରାହେଇଛି ବର୍ତ୍ତମାନ, ସେଇ ଟାଇପ୍ର ରହିବା କଥା। ମାନେ ପୁରା ଡେକୋରେଟଲି ଗୋଟେ କ୍ଲାସରୁମ୍ ରହିବା କଥା, ତାର କାନ୍ଥରେ ଚିତ୍ର ରହିବା କଥା, ପିକ୍ଚର ରହିବା କଥା, ତାର ଚଟାଣରେ ମଧ୍ୟ ବିଭିନ୍ନ ପ୍ରକାର ପିକ୍ଚର ଆମେ ଆଙ୍କିବା କଥା, ଏସବୁ ହେବା କଥା। ଆଉ ତାର TLM ପାଇଁ ବା ଆମର ଶିକ୍ଷଣ ଯେଉଁ ସାମଗ୍ରୀ ରହୁଛି, ସେ ଶିକ୍ଷଣ ସାମଗ୍ରୀକୁ ଗୋଟିଏ କୋଣରେ ରଖିବା, ସାଜସଜ୍ଜା ସବୁ କରିବା ଇତ୍ୟାଦି ଆମର ଶ୍ରେଣୀର ଭୌତିକ ପରିବେଶରେ ଯାଉଅଛି। ବର୍ତ୍ତମାନ ଆମେ ସେଇ ପଏଣ୍ଟ ଗୁଡ଼ିକୁ ବୁଝିବା। ପିଲାମାନେ ଶ୍ରେଣୀରେ ଅଧିକ ସମୟ କଟାଇବା ପାଇଁ ଭଲ ପାଆନ୍ତି। ଯଦି ଗୋଟିଏ ସ୍କୁଲର କ୍ଲାସରୁମ୍ ଭଲ ଅଛି, ସୁନ୍ଦର ଦେଖାଯାଉଛି, ପିକ୍ଚରରେ ସାଜସଜା ହେଇ ଅଛି, ସୁନ୍ଦର ସୁନ୍ଦର TLM ଅଛି ବା ଟିଚିଂ ଲର୍ଣ୍ଣିଂ ମେଟେରିଆଲ ଅଛି, ତ ପିଲାମାନେ କ'ଣ କରିବେ? ସେ ବିଦ୍ୟାଳୟର କ୍ଲାସରୁମ୍ରେ ଅଧିକ ସମୟ କଟାଇବା ପାଇଁ ଇଣ୍ଟରେଷ୍ଟ କରିବେ, ଆଗ୍ରହ ପ୍ରକାଶ କରିବେ। ତାପରେ ଦେଖନ୍ତୁ, ପିଲାମାନଙ୍କର ମନ ପ୍ରଫୁଲ୍ଲ ରହେ ଓ ଅଧିକ କାର୍ଯ୍ୟ କରିବାରେ ଉତ୍ସାହୀ ହୁଅନ୍ତି। ଯଦି ଆମେ ପ୍ରପର TLM provide କରିବା ପିଲାମାନଙ୍କୁ, ସେମାନେ ତ ଶିକ୍ଷଣ କାର୍ଯ୍ୟ ନିଜେ ମଧ୍ୟ କରିପାରିବେ, ସ୍ୱଶିକ୍ଷଣ ହେଇପାରିବ। ଆଉ ପିଲାମାନଙ୍କର ମନ କ'ଣ ରହିବ? ଉତ୍ଫୁଲ୍ଲିତ ରହିବ, ପ୍ରଫୁଲ୍ଲ ରହିବ, ମାନେ ସେମାନେ ଖୁସି ହେବେ ପାଠ ପଢ଼ିବା ପାଇଁ। ପିଲାଙ୍କୁ ଶିକ୍ଷଣ ପାଇଁ ଆବଶ୍ୟକ ସାମଗ୍ରୀ ଠିକ୍ ସମୟରେ ମିଳେ, କାରଣ TLM corner ଆମେ ସୃଷ୍ଟି କରିବା ତ ସାମଗ୍ରୀ ମିଳିବ ନା, ନିଶ୍ଚୟ ମିଳିବ। ପିଲାମାନେ ପରିଷ୍କାର ପରିଚ୍ଛନ୍ନତା, ଜିନିଷପତ୍ର ସଜାଡ଼ି ରଖିବା ଓ ସେଗୁଡ଼ିକର ଯଥୋଚିତ ବ୍ୟବହାର ଏହି ପରିବେଶରୁ ଶିକ୍ଷା କରନ୍ତି। ନିଶ୍ଚୟ ଭାବରେ ଯେତେବେଳେ ଆମେ କ'ଣ କଲେ, ଗୋଟେ କ୍ଲାସରୁମ୍କୁ ଡେକୋରେଟ୍ କଲେ, ସୁନ୍ଦର ଭାବରେ ଚିତ୍ର ଦ୍ୱାରା ଡେକୋରେଟ୍ କଲେ, TLM କର୍ଣ୍ଣରରେ TLM ରଖିଲେ, ବ୍ଲାକବୋର୍ଡ଼କୁ ସଫା ସବୁବେଳେ ରଖୁଛନ୍ତି, ତ ଗୋଟେ ପିଲା କ'ଣ ଶିଖିବ? ପରିଷ୍କାର ପରିଚ୍ଛନ୍ନତା ନିଶ୍ଚୟ ଭାବରେ ଶିଖିବ। ତାର କ୍ଲାସରୁମ୍ର ସାଥୀମାନଙ୍କୁ ଦେଖିବ ଯେତେବେଳେ, ତାର କ୍ଲାସ୍ର ସାଥୀମାନଙ୍କୁ ବା କ୍ଲାସମେଟ୍ମାନଙ୍କୁ ଯେତେବେଳେ ଦେଖିବ, ସେମାନେ ସଫା ପୋଷାକ ପିନ୍ଧିଛନ୍ତି, ସିଏ ମଧ୍ୟ ସଫା ପୋଷାକ ପିନ୍ଧିବ। ତାପରେ ଦେଖନ୍ତୁ, ଜିନିଷପତ୍ରକୁ ସେ ସଜାଡ଼ି ରଖିବା ମଧ୍ୟ ଶିଖିପାରିବ। ଶ୍ରେଣୀର ଭୌତିକ ପରିବେଶର ଉନ୍ନତି ପାଇଁ ଶିକ୍ଷକ କରିପାରିଲା ଭଳି କିଛି କାର୍ଯ୍ୟର ନମୁନା ଏଠାରେ ଦିଆଯାଇଛି। ଦେଖିବା କ'ଣ କ'ଣ ଦିଆଯାଇଛି। ଶ୍ରେଣୀଗୃହ କାନ୍ଥର ତଳ ଭାଗରେ ରଙ୍ଗ ଲଗାଇବେ, ଯାହାକି ପିଲାମାନଙ୍କର ହାତ ପାଇବା ଉଚ୍ଚତାରେ ରହିବ। ଏଥିରେ ଶିକ୍ଷକ ବିଭିନ୍ନ ପ୍ରକାର ଶିକ୍ଷଣ ପରିସ୍ଥିତି ସୃଷ୍ଟି କରିପାରିବେ। ପିଲାମାନେ ବ୍ୟକ୍ତିଗତ ଓ ଦଳଗତ ଭାବେ ବିଭିନ୍ନ ଉପାୟରେ ଏହାକୁ ବ୍ୟବହାର କରିବେ। ଶବ୍ଦ ଖେଳ, ଚିତ୍ରାଙ୍କନ, ପାଠର ଅଭ୍ୟାସ କାର୍ଯ୍ୟ ଇତ୍ୟାଦି। ଏଠାରେ କ'ଣ କହିଲା ନା, ଗୋଟେ ଯେଉଁ କ୍ଲାସରୁମ୍ ଅଛି, କ୍ଲାସରୁମ୍ର ତଳ ଭାଗରେ, ଅର୍ଥାତ୍ ପିଲାମାନଙ୍କର ହାତ ପାଇବା ଉଚ୍ଚତାରେ ଆମର କାନ୍ଥ ଗୁଡ଼ିକରେ ଆମେ ବିଭିନ୍ନ ପ୍ରକାର ପେଣ୍ଟିଂ କରିବା, ବିଭିନ୍ନ ପ୍ରକାର ଚିତ୍ର ଆମେ ସେଠାରେ ଆଙ୍କିବା ଏବଂ ସେ ଚିତ୍ର ଗୁଡ଼ିକ ପାଠ ରିଲେଟେଡ୍ ହେବା ଦରକାର, ଆମର ଶିକ୍ଷାଦାନ ରିଲେଟେଡ୍ ହେବା କଥା। ଏବଂ ସେ ଯେଉଁ ଶିକ୍ଷା ରିଲେଟେଡ୍ ଯେଉଁ ପିକ୍ଚର ଗୁଡ଼ିକ ସେଠାରେ ଡ୍ରଇଂ କରାହେଇଛି ବା ପେଣ୍ଟିଂ କରାହେଇଛି, ପିଲାମାନେ ସେଠାରୁ ସ୍ୱଶିକ୍ଷଣ କରିପାରିବେ, ଇଣ୍ଡିଭିଜୁଆଲି ଶିକ୍ଷା ଗ୍ରହଣ କରିପାରିବେ ବା ଦଳଗତ ଭାବରେ, ଗ୍ରୁପ୍ ଭାବରେ ତାଙ୍କର କ୍ଲାସମେଟ୍ ସହିତ ସେମାନେ ପଚରା ଉଚରା ହେଇ ସେ ଯେଉଁ ଚିତ୍ର ଗୁଡ଼ିକୁ ଦେଖି, ପେଣ୍ଟିଂ ଗୁଡ଼ିକୁ ଦେଖି ଶିକ୍ଷା ଗ୍ରହଣ କରିପାରିବେ। ଯେମିତି ଶବ୍ଦ ଖେଳ, ଯଦି ଆମେ ସେଠାରେ କ'ଣ କରିବା, ବିଭିନ୍ନ ପ୍ରକାର ଶବ୍ଦ ଲେଖିଦେବା। ଗୋଟେ ଫଳର ପିକ୍ଚର ଥିବ, ତା ତଳେ ତାର ଶବ୍ଦ ଲେଖା ହେଇଥିବ। ମନେକର ଆପୁଲ ଗୋଟେ ପିକ୍ଚର ଅଛି, କ'ଣ ଆପୁଲ ବା ସେଓ ଅଛି, ସେଓ ତଳେ ଲେଖା ହେଇଥିବ ଆପୁଲ ଲେଖା ହେଇଥିବ। ଗୋଟେ କମଳାର ପିକ୍ଚର ଥିବ, କମଳା ତଳେ ଲେଖା ହେଇଥିବ ଅରେଞ୍ଜ ବା ଆମର କମଳା ଲେଖା ହେଇଥିବ। ତ ପିଲାମାନେ ସେସବୁ ଦେଖି ବ୍ୟକ୍ତିଗତ ଶିକ୍ଷଣ, ଦଳଗତ ଶିକ୍ଷଣ ଇତ୍ୟାଦି ସବୁ ଶିଖିପାରିବେ। ଚିତ୍ରାଙ୍କନ ସେମାନେ ଦେଖିବେ, ମାନେ ସୁନ୍ଦର ସୁନ୍ଦର ଚିତ୍ର ଅଛି, ସେମାନେ ମଧ୍ୟ ସେଇଭଳି ଆଙ୍କିବାକୁ ଟ୍ରାଏ କରିବେ। ତ ଏଇଭଳି ଭାବରେ ଆମେ ଶିକ୍ଷା ଦେଇପାରିବା। ତାପରେ ଦେଖନ୍ତୁ, ଯଦି ଗୋଟିଏ ଶ୍ରେଣୀର ଚଟାଣ ବା କାନ୍ଥ ସାମାନ୍ୟ ନଷ୍ଟ ହୁଏ, ଏହାର ତତ୍କ୍ଷଣାତ ମରାମତି ଆବଶ୍ୟକ ନୁହେଁ କି? ନିଶ୍ଚୟ ଭାବରେ ଯଦି ଗୋଟେ କାନ୍ଥର ସାମାନ୍ୟ କିଛି ଫାଟିଗଲେ ମଧ୍ୟ ଆମେ କ'ଣ କରିବା ନା, ଗୋଟିଏ ଦିନ ୱେଟ୍ କରିବା ପିଲାମାନଙ୍କ ଦ୍ୱାରା ସେମାନଙ୍କୁ ଜଣାଇବା ପାଇଁ। ମାନେ ପିଲାମାନେ ଜଣାଇବେ, ସାରେ, ଆମର ଦେଖନ୍ତୁ ଶ୍ରେଣୀ କାନ୍ଥର ଟିକେ ମାନେ ଫାଟି ଯାଇଛି, ଆପଣ କିଛି ବ୍ୟବସ୍ଥା କରନ୍ତୁ। ତ ପିଲାମାନେ ଯଦି ନିଜେ କହିବେ, ସେମାନଙ୍କ ଭିତରେ କ'ଣ ହେବ? ସେଲ୍ଫ ଆୱାରନେସ୍ ବଢ଼ିବ, ସେଲ୍ଫ ଆୱାରନେସ୍ ବଢ଼ିବ।
ଯଦି ପିଲାମାନେ କହୁନାହାନ୍ତି, ତେବେ ପିଲାମାନଙ୍କ ଦ୍ୱାରା ଆମେ କୁହାଇବା। ତାପରେ ଆମେ କ'ଣ କରିବା? ଗୋଟିଏ ଦିନ ପରେ ସାଙ୍ଗେ ସାଙ୍ଗେ ତାର ମରାମତି କରିବା, ନଚେତ୍ ସେଟା ସାପ ବା ଅନ୍ୟାନ୍ୟ ମାନେ କୀଟ ପତଙ୍ଗ ଇତ୍ୟାଦି କିଛି ଜୀବ ରହିଯିବେ, ତ ପିଲାମାନଙ୍କ ପ୍ରତି ଡେଞ୍ଜର ଅଛି ନା? ଏହାଦ୍ୱାରା ତୁମର ବିଦ୍ୟାଳୟ ପ୍ରତି ପ୍ରତିବଦ୍ଧତା ବଢ଼ିବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ମଧ୍ୟ ପ୍ରଭାବିତ କରିଥାଏ। ତାପରେ ଦେଖିବା ନେକ୍ସଟ, ପିଲାମାନଙ୍କ ସଂଖ୍ୟା ଅନୁସାରେ ଯଦି ଶ୍ରେଣୀ କୋଠରୀଟି ବଡ଼ ହୋଇଥାଏ, ତେବେ ତାହେଲେ ତାର ଚଟାଣରେ ମଧ୍ୟ ଶିକ୍ଷଣ କାର୍ଯ୍ୟ ପାଇଁ ବିଭିନ୍ନ ସୁଯୋଗ ସୃଷ୍ଟି କରାଯାଇପାରିବ। ଦେଖନ୍ତୁ, ମୁଁ ପୂର୍ବରୁ କହିଥିଲି, ଆମର ଯେଉଁ କ'ଣ ଅଛି ନା ଶ୍ରେଣୀ କୋଠରୀ ଯଦି ବଡ଼ ଥିବ, ଶ୍ରେଣୀ କୋଠରୀ ଯଦି ବଡ଼ ଥିବ, ତାର ଚଟାଣରେ ଆମେ ବିଭିନ୍ନ ପ୍ରକାର ABCD letter ଇତ୍ୟାଦି ଲେଖିପାରିବା। ପିଲାମାନେ ସେଗୁଡ଼ାକ ଦେଖି ମଧ୍ୟ ଶିକ୍ଷା ଗ୍ରହଣ କରିପାରିବେ। ଶ୍ରେଣୀଗୃହର ସଜାସଜି, ପରିଷ୍କାର ପରିଚ୍ଛନ୍ନତା ନିୟମିତ ଭାବେ ରକ୍ଷା କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ଦାୟିତ୍ୱ ଦେବା ଉଚିତ। ଏହାଦ୍ୱାରା ସେମାନଙ୍କର ପରିଷ୍କାର ପରିଚ୍ଛନ୍ନତା, ସୌନ୍ଦର୍ଯ୍ୟବୋଧତା ବୃଦ୍ଧି ହେବା ସହ ଦାୟିତ୍ୱବୋଧ ମଧ୍ୟ ବଢ଼ିଥାଏ। ଦେଖନ୍ତୁ, ଆମର କ'ଣ ହୁଏ ନା ଯେତେବେଳେ ପ୍ରେୟାର କ୍ଲାସ୍ ଚାଲେ, ପ୍ରେୟାର ସରିଲା ପରେ, ମାନେ ପ୍ରାର୍ଥନା ସରିଲା ପରେ କ'ଣ କରନ୍ତି? ନଖ ଦେଖନ୍ତି, କେଉଁ ପିଲାମାନଙ୍କର ନଖ ଅଛି, କେଉଁ ପିଲାମାନଙ୍କର ଡ୍ରେସ୍ ସଫା ନାହିଁ ନାହିଁ, ଏସବୁ ତଦାରଖ କରାଯାଏ। ଏବଂ ତା ପାଇଁ ଆମେ କ'ଣ କରନ୍ତି? ପୁଅମାନଙ୍କର ଜଣକୁ ଏବଂ ଝିଅମାନଙ୍କର ଜଣକୁ ଆମେ କ'ଣ କରନ୍ତି, ଯେଉଁ ବାଛିଥାନ୍ତି ଏବଂ ସେମାନେ ସେଇ ଦାୟିତ୍ୱ ନିଅନ୍ତି। ସେଇଭଳି ଦାୟିତ୍ୱ ନେବା ଦ୍ୱାରା ସେମାନଙ୍କର ଦାୟିତ୍ୱବୋଧତା ବଢ଼ିଥାଏ। କ'ଣ ବଢ଼େ? ଦାୟିତ୍ୱବୋଧତା ବଢ଼ିଥାଏ। ଏବଂ ପିଲାମାନେ ଯେହେତୁ ସେମାନଙ୍କୁ ରେଗୁଲାର ବେସିସ୍ରେ ପ୍ରତି 2 ଦିନରେ ବା 3 ଦିନରେ ଆମେ ଡ୍ରେସ୍ ଚେକ୍ କରୁଛନ୍ତି, ନଖ ଚେକ୍ କରୁଛନ୍ତି, ସେମାନଙ୍କ ଭିତରେ କ'ଣ ବଢ଼ିବ ନା ପରିଷ୍କାର ପରିଚ୍ଛନ୍ନତା ବଢ଼ିବ। ସବୁ ପିଲାମାନଙ୍କ ଭିତରେ ପରିଷ୍କାର ପରିଚ୍ଛନ୍ନତା, ସୌନ୍ଦର୍ଯ୍ୟବୋଧ ଇତ୍ୟାଦି ସବୁ ବୃଦ୍ଧି ଘଟିବ। ସର୍ବଶିକ୍ଷା ଅଭିଯାନ ତରଫରୁ ଆମ ବିଦ୍ୟାଳୟ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ସବୁ କାମ ହାତକୁ ନିଆଯାଇଛି, ତାହାକୁ ଯଦି ଶିକ୍ଷକ ଠିକ୍ ଭାବରେ ସମ୍ପୂର୍ଣ୍ଣ କରିବେ, ଦେଖିବେ ବିଦ୍ୟାଳୟଟି ବେଶ ସୁନ୍ଦର, ଆକର୍ଷଣୀୟ ଓ ଶିକ୍ଷଣ ପରିବେଶଟିଏ ସୃଷ୍ଟି କରିବ। ଦେଖନ୍ତୁ, ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନ କହିଲେ କ'ଣ ନା SSA। ସର୍ବଶିକ୍ଷା ଅଭିଯାନ କେବେ ଲଞ୍ଚ ହେଇଥିଲା ନା 2001 ମସିହାରେ ଆମର ସର୍ବଶିକ୍ଷା ଅଭିଯାନ ଆସିଥିଲା। ଗୋଟିଏ ପେନସିଲ୍ ତୁମେ ଦେଖିଥିବ, କ'ଣ ନା ତୁମର ଯେଉଁ ସ୍କୁଲ ଅଛି, ସ୍କୁଲ ଆଉଟସାଇଡ଼ର କାନ୍ଥରେ ଗୋଟିଏ ପେନସିଲ୍ର ପିକ୍ଚର ଥାଏ ଏବଂ ତାପରେ ଦୁଇଟି ପିଲା ବସିଥାନ୍ତି। ତଳେ ଲେଖା ହେଇଥାଏ, "ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ", ମାନେ ସମସ୍ତଙ୍କୁ ପଢ଼ିବାର ସୁଯୋଗ ଦିଆଯାଉ। ଆଉ ସର୍ବଶିକ୍ଷା ଅଭିଯାନ ଆମର କେବେ ଲଞ୍ଚ ହେଇଥିଲା? 2001 ମସିହାରେ ହେଇଥିଲା। ତା ଦ୍ୱାରା ବହୁତ ଗୁଡ଼ିଏ ଷ୍ଟେପ୍ ନିଆହେଇଥିଲା। ଯଦି ସେସବୁ ଷ୍ଟେପ୍କୁ ଶିକ୍ଷକ ପ୍ରପରଲି ପାଳନ କରିବେ, ବିଦ୍ୟାଳୟଟି ଆମର କେମିତି ହେବ? ସୁନ୍ଦର ହେବ, ଆକର୍ଷଣୀୟ ବା ଆଟ୍ରାକ୍ଟିଭ ହେବ ବା ଏଜୁକେଟେଡ୍ ପରିବେଶ ସୃଷ୍ଟି ହେବ। ଆମର ଗୋଟେ ଶିକ୍ଷାଦାନ କରିବାର ବା ଶିକ୍ଷା ଗ୍ରହଣ କରିବାର ଗୋଟେ ଲର୍ଣ୍ଣିଂ ଏନଭାରମେଣ୍ଟ ସୃଷ୍ଟି ହେଇପାରିବ। ତାପରେ ଦେଖନ୍ତୁ, ପିଲାମାନେ, ଜଣେ ଟିଚର ହେଲା ପରେ ସେ କ'ଣ କ'ଣ ଷ୍ଟେପ୍ ନେଇପାରିବ ନିଜ କ୍ଲାସ୍ର ବା ନିଜ ସ୍କୁଲର ଫିଜିକାଲ ଏନଭାରମେଣ୍ଟର ଡେଭଲପମେଣ୍ଟ ପାଇଁ? ନିଜ ବିଦ୍ୟାଳୟର ଭୌତିକ ପରିବେଶର ଉନ୍ନତି ଓ ଦୃଢ଼ୀକରଣ ପାଇଁ ଜଣେ ଶିକ୍ଷକ କ'ଣ କ'ଣ ପଦକ୍ଷେପ ବା କ'ଣ କ'ଣ ଷ୍ଟେପ୍ ନେଇପାରିବେ, ଦେଖିବା ଆମେ ୱାନ୍ ବାଇ ୱାନ୍। ଫାଷ୍ଟ ରହୁଛି, ଶ୍ରେଣୀ କାର୍ଯ୍ୟ ପରିଚାଳନା ହେଉଥିବା କୋଠରୀର ନିରାପତ୍ତା ନିଶ୍ଚିତ କରନ୍ତୁ। ଯେଉଁ କୋଠରୀରେ ଶିକ୍ଷାଦାନ ହେଉଛି, ଯେଉଁ କୋଠରୀରେ ଶିକ୍ଷକ ପଢ଼ାଉଛନ୍ତି, ସେଇ କୋଠରୀ ମାନେ ଠିକ୍ ଜାଗାରେ ଠିକ୍ ସାମାନ ସଜାଡ଼ି ହୋଇ ରହିଛି କି ନାହିଁ, ସେଇ କୋଠରୀ ରେଗୁଲାର ବେସିସ୍ରେ ଝାଡ଼ୁ ହେଉଛି କି ନାହିଁ, ଏସବୁ ଚେକ୍ କରିବାର ଦାୟିତ୍ୱ ହେଉଛି ଜଣେ ଟିଚରଙ୍କର। ତାପରେ ଦେଖନ୍ତୁ, ଚଟାଣ ଓ କାନ୍ଥର ଆଂଶିକ ବା ସମ୍ପୂର୍ଣ୍ଣ ନଷ୍ଟ ହେଲେ ମରାମତି ପାଇଁ ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କ ସହ ଆଲୋଚନା କରନ୍ତୁ। ଜଣେ ଟିଚର କ'ଣ କରିବେ? ଯଦି ତାଙ୍କର କ୍ଲାସରୁମ୍ରେ କୌଣସି ପ୍ରକାର ଫାଟ ଅଛି, କିଛି କାନ୍ଥରେ ସାମାନ୍ୟ ନଷ୍ଟ ହୋଇଯାଇଛି ବା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି, ସେ କାନ୍ଥକୁ ରିପେୟାର କରିବା ପାଇଁ ସେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ସହିତ ବା ପ୍ରିନ୍ସିପାଲ ବା ପ୍ରଧାନ ଶିକ୍ଷକ ସହିତ ବା ହେଡ଼ମାଷ୍ଟରଙ୍କ ସହିତ ଆଲୋଚନା କରିବେ। SMC କହିଲେ କ'ଣ ଜାଣିଛ? School management committee. School management କମିଟିକୁ ଆମର କ'ଣ କୁହାଯାଏ? SMC କୁହାଯାଏ। ମାନେ ଯଦି ବିଦ୍ୟାଳୟରେ କୌଣସି ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସେ କ'ଣ କରିପାରିବେ? ବିଦ୍ୟାଳୟ ପରିଚାଳନା କମିଟି ବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ସହିତ କଥାବାର୍ତ୍ତା ହେଇ ତାର ପାଇଁ ଷ୍ଟେପ୍ ନେଇପାରିବେ, ମାନେ ଉପଯୁକ୍ତ ଷ୍ଟେପ୍ ନେଇପାରିବେ। ତାପରେ ଦେଖନ୍ତୁ, ବିଦ୍ୟାଳୟ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବିଦ୍ୟାଳୟର ମରାମତି ଓ ସ୍ଥିତି ସମ୍ପର୍କରେ ନିୟମିତ ଭାବେ ଅବଗତ କରାଇବେ। ନିୟମିତ ରୂପେ କ'ଣ କରିବେ? ଅବଗତ କରାଇବେ। ଶ୍ରେଣୀଗୃହର ସୌନ୍ଦର୍ଯ୍ୟ ନିମନ୍ତେ କାନ୍ଥ ଶିକ୍ଷଣ କାର୍ଯ୍ୟ ଓ କାନ୍ଥରେ ଚିତ୍ର ବା ପେଣ୍ଟିଂ ପାଇଁ ପିଲାଙ୍କୁ ଉତ୍ସାହିତ କରିବେ। ମୁଁ ପୂର୍ବରୁ କହିଛି ଯେ ଶ୍ରେଣୀ କାନ୍ଥରେ ଆମର ପେଣ୍ଟିଂ ରହିବା କଥା, ଯାହାଫଳରେ ପିଲାମାନେ ବ୍ୟକ୍ତିଗତ ଏବଂ ଦଳଗତ ଭାବରେ ଶିକ୍ଷା ଗ୍ରହଣ କରିପାରିବେ। ଶ୍ରେଣୀ କୋଠରୀକୁ ପରିଷ୍କାର ରଖିବା ପାଇଁ ପିଲା ଓ ଅନ୍ୟ ସହକର୍ମୀ ସହ ଆଲୋଚନା କରନ୍ତୁ। ଆମେ କ'ଣ କହିବା? ପିଲାମାନଙ୍କୁ ଆମେ ସତର୍କ କରିବା, ପିଲାମାନଙ୍କୁ ଆମେ ନଲେଜ ଦେବା ଯେ ଶ୍ରେଣୀ କୋଠରୀ ସଫାସୁତୁରା ରହିଲେ କ'ଣ ହେବ, ଯାହାଫଳରେ ପିଲାମାନେ ଭବିଷ୍ୟତ ଜୀବନରେ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ରହିପାରିବେ।
ବ୍ୟବହୃତ ଅନାବଶ୍ୟକ ଜିନିଷ, ଛିଣ୍ଡା କାଗଜ ନିଜେ ଡଷ୍ଟବିନ୍ରେ ପକାଉଥିବା ସମୟରେ ପିଲା ଓ ସାଥୀ ପିଲାଙ୍କୁ ଦେଖାନ୍ତୁ। ଯେତେବେଳେ କୌଣସି ପ୍ରକାର ଛିଣ୍ଡା କାଗଜ ପଡ଼ିଛି, ଆମେ କ'ଣ କରିବା? ଗୋଟେ କ୍ଲାସରୁମ୍ର ଗୋଟେ କର୍ଣ୍ଣରରେ ଆମେ ଗୋଟେ ଡଷ୍ଟବିନ୍ ତିଆରି କରିବା ବା କ୍ଲାସରୁମ୍ ବାହାରେ ଗୋଟେ ଛୋଟ ଡଷ୍ଟବିନ୍ କରିବା। ଯଦି କିଛି ଛିଡ଼ା କାଗଜ ପଡ଼ିଛି, ପତ୍ର ପଡ଼ିଛି, ପଲିଥିନ୍ ପଡ଼ିଛି, ସେସବୁକୁ ନେଇ ଆମେ ସେ ଡଷ୍ଟବିନ୍ରେ ପକାଇବା। ଆମେ ଯେତେବେଳେ ସେ ଡଷ୍ଟବିନ୍ରେ ପକାଇବା ସେସବୁ ଜିନିଷ, ପିଲାମାନେ ଯଦି ଦେଖୁଛନ୍ତି, ତେବେ ପିଲାମାନେ କ'ଣ ହେବେ? ସତର୍କ ହେବେ ଆଉ ନିଜେ ମଧ୍ୟ ସେମାନେ କ'ଣ କରିବେ? ସେ ଜାଗାରେ ପକାଇବେ। ତାମାନେ ସେଠାରୁ ସେମାନେ ପରିଷ୍କାର ପରିଚ୍ଛନ୍ନତା ଇତ୍ୟାଦି ଗୁଣ ଶିକ୍ଷା ଗ୍ରହଣ କରିବେ। ଡଷ୍ଟବିନ୍ ଓ ଅନ୍ୟାନ୍ୟ ସାମଗ୍ରୀକୁ ପରିଷ୍କାର ରଖିବା ନିମନ୍ତେ ପଦକ୍ଷେପ ନିଅନ୍ତୁ। ମୁଁ ଅଲରେଡ଼ି କହିଲି। ବ୍ୟବହୃତ ଶିକ୍ଷଣ ସାମଗ୍ରୀ ଓ ଅନ୍ୟାନ୍ୟ ସାମଗ୍ରୀ ସଜାଡ଼ି ଠିକ୍ ସ୍ଥାନରେ ରଖିବାକୁ ନିଶ୍ଚିତ କରନ୍ତୁ। ଆମେ ସବୁବେଳେ ଯେଉଁ ସାମାନ ଯେଉଁ ଜାଗାରେ ରହିବା କଥା ପିଲାମାନଙ୍କୁ ଜଣାଇବା, ଯାହାଦ୍ୱାରା ପିଲାମାନେ ସତର୍କ ହେବେ ଏବଂ ସେମାନେ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ଇତ୍ୟାଦି ଜିନିଷ ଶିଖିବେ, ସାଜସଜା ବିଷୟରେ ତାଙ୍କର ଜ୍ଞାନ ଆସିବ, ଇତ୍ୟାଦି ଆସିବ।